ଆରମ୍ଭ ହୋଇଛି ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମେଳା। ବିଶ୍ୱର ମଙ୍ଗଳ ପାଇଁ ମହଣ ମହଣ ଘିଅରେ ଶୂନ୍ୟ ମନ୍ଦିର ଚାରିଦ୍ୱାରରେ ଝାଡ଼ ଦୀପ ପ୍ରଜ୍ୱଳନ କରାଯାଇଛି। ଏହାସହ ଅଗ୍ନି ଧୁନିରେ ହଜାର ହଜାର ନଡ଼ିଆ ପୋଡ଼ାଯାଇଛି। ମହିମା ଅଲେଖ ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ଜୋରନ୍ଦା ମେଳାକୁ ରାଜ୍ୟ ଓ ରାଜ୍ୟ ବାହାରୁ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଥାଏ। ଏହାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପ୍ରଶାସନ ପକ୍ଷରୁ ପଲ୍ଲୀଶ୍ରୀ ମେଳାର ମଧ୍ୟ ଆୟୋଜନ କରାଯାଇଛି। ଜୋରନ୍ଦା ମହିମା ପୀଠରେ ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ମାଘ ମେଳା ଅନୁଷ୍ଠିତ ହେବ। ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ଝାଡ଼ ଦ୍ୱୀପ ଜଳିବାର ପରମ୍ପରା ରହିଥିବା ବେଳେ ଦୋକାନ ବଜାର ଏବଂ ମେଳା ପ୍ରାୟ 10 ଦିନ ପର୍ଯ୍ୟନ୍ତ ଚାଲିବ। ଅଧିକ ସୂଚନା ପାଇଁ ଢେଙ୍କାନାଳ ଜୋରନ୍ଦା ପୀଠରୁ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଅଥୟ ସାହୁ। ଅଥୟ, କିଭଳି ପରିବେଶ ଆପଣ ଦେଖୁଛନ୍ତି ଏବଂ ଭକ୍ତ ଏବଂ ସାଧୁ ସନ୍ନ୍ୟାସୀମାନେ ସେଠାରେ ପହଞ୍ଚିଛନ୍ତି, ଆଧ୍ୟାତ୍ମିକ ପରିବେଶ ରହିଛି ଅଥୟ?
ଦେଖନ୍ତୁ ସୁନିତା, ଢେଙ୍କାନାଳ ଜିଲ୍ଲାର ଯେଉଁ ରହିଛି ଜୋରନ୍ଦା ପୀଠ, ଇଏ ହେଉଛି ବିଶ୍ୱ ପ୍ରସିଦ୍ଧ ମହିମା ଗୋସାଇଙ୍କ ପୀଠ, ଯାହାକି এই ପୀଠ ଆଜି ଚଳଚଞ୍ଚଳ ହୋଇଛି, ମହିମା ଧ୍ୱନିରେ ପ୍ରକମ୍ପିତ ହେଉଛି। ଏବଂ ଯାହା ମୁଁ କ୍ୟାମେରା ପର୍ସନ ଅନୁରୋଧ କରିବି ଦେଖେଇବେ, ବର୍ତ୍ତମାନ ଚାରି ଦ୍ୱାରରେ ଚାରୋଟି ଦୀପ ଲାଗିଛି। ଏ ହେଉଛି ଶୂନ୍ୟବାସୀଙ୍କର ସେଇ ଶୂନ୍ୟ ମନ୍ଦିର ଏବଂ ଏଇ ଶୂନ୍ୟ ମନ୍ଦିରରେ ଚାରି ଦ୍ୱାରରେ ଚାରୋଟି ଦୀପ ଲାଗିଛି। ମହଣ ମହଣ ଘୃତ ମଧ୍ୟ ବିଶ୍ୱର ମଙ୍ଗଳ ପାଇଁ ବର୍ତ୍ତମାନ ପ୍ରଜ୍ୱଳନ କରାଯାଉଛି ଏବଂ ଚାରି ଦ୍ୱାରରେ ମଧ୍ୟ ଚାରୋଟି ଅଗ୍ନିର ଧ୍ୱନି ରହିଛି। ହଜାର ହଜାର ମଧ୍ୟ ସେଠି ପୋଡ଼ାଯାଉଛି। ଏବଂ ଅନ୍ୟପଟରେ ଯଦି ଦେଖିବା, ଏଇ ବିଶ୍ୱ ପ୍ରସିଦ୍ଧ ମହିମା ଧର୍ମକୁ ଯାହାକି ହଜାର ହଜାର ସାଧୁ ସନ୍ଥ ଯାହା ରାଜ୍ୟ ରାଜ୍ୟ ବାହାରୁ ମଧ୍ୟ ଏଠିକି ଆସିଛନ୍ତି। ଅନ୍ୟ ପଟରେ ମଧ୍ୟ ଦେଖିବା, ଯେଉଁ ମହିମା ଧର୍ମାବଲମ୍ବୀ ଅଛନ୍ତି ଏବଂ ଯେଉଁ ଶ୍ରଦ୍ଧାଳୁ ଅଛନ୍ତି, ପର୍ଯ୍ୟଟକ ଅଛନ୍ତି, ଲକ୍ଷାଧିକ ଭକ୍ତଙ୍କ ବର୍ତ୍ତମାନ ସମାଗମ ହୋଇ ଆସିଲାଣି। ଏବଂ ଏହି ମହିମା ଗାଦିରେ ଏହି ଯାତ୍ରା ଆଜିଠାରୁ ଆରମ୍ଭ ହୋଇଛି, 3 ଦିନ ଧରି ଚାଲିବ। ତେବେ ଏହି ଯାତ୍ରା ଦେଖିବା ପାଇଁ ରାଜ୍ୟ ରାଜ୍ୟ ବାହାରୁ, ଯାହାକି ଝାଡ଼ଖଣ୍ଡ କୁହନ୍ତୁ, ଆପଣଙ୍କର ଆସାମ କଥା କୁହନ୍ତୁ ଏବଂ ବିଭିନ୍ନ ରାଜ୍ୟର ବିଭିନ୍ନ ଜାଗାରୁ ଭକ୍ତମାନେ, ଶ୍ରଦ୍ଧାଳୁମାନେ, ମହିମା ଧର୍ମାବଲମ୍ବୀମାନେ କିଭଳି ଭାବରେ ବର୍ତ୍ତମାନ ଏଠି ସମାଗମ ହୋଇଛି ଏବଂ ସେଇ ଯେଉଁ ସାଧୁ ସନ୍ଥମାନେ ରହିଛନ୍ତି ତାଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। ଆମ ପାଖରେ ଜଣେ ମହିମା ଧର୍ମାବଲମ୍ବୀ ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, କୋଉଠୁ ଆସିଛନ୍ତି, କିଭଳି ଭାବରେ ଆଜି ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ସାଧୁ ସନ୍ଥମାନଙ୍କୁ?
ଆଜ୍ଞା, ଆମେ କେଉଁଝରରୁ ଆସିଛୁ, ଆମର ଛେନାପଦି। ଯେ ବିଶ୍ୱନିୟନ୍ତା ସର୍ବସ୍ରଷ୍ଟା ପରମାତ୍ମା ପରମେଶ୍ୱର ଅନାଦି ବ୍ରହ୍ମ, ଏ ସୃଷ୍ଟିର ସ୍ରଷ୍ଟା ସର୍ବନିୟନ୍ତା ପ୍ରଭୁ, ତାଙ୍କ ସୁକରୁଣାରୁ 56 କୋଟି ଜୀବ, 33 କୋଟି ଦେବତା, 52 କୋଟି ଭଣ୍ଡାର, 9 କୋଟି କାନ୍ତାୟନୀ, 64 ଯୋଗିନୀ, 9 ଲକ୍ଷ ତାରା, ଚନ୍ଦ୍ର ସୂର୍ଯ୍ୟର କରତା ପୁରୁଷ ସେଇ ଅନାଦି ବ୍ରହ୍ମ। ତାଙ୍କ ଶ୍ରୀଚରଣରେ ପିଣ୍ଡ ପ୍ରାଣ ସମର୍ପଣ କରି ଅଳି ଅର୍ଦ୍ଦଳି ଦୁଃଖ ସୁଖ ଜଣାଇବାକୁ ଆସିଛୁ। ସେ ପ୍ରଭୁ ଅବ୍ୟକ୍ତ ଅନାକାର ସିଦ୍ଧ ଶୂନ୍ୟ ସ୍ୱରୂପ ପ୍ରଭୁ ଅନାଦି ବ୍ରହ୍ମ, ସକଳ ଜୀବର ହର୍ତ୍ତା କର୍ତ୍ତା ଦୈବ ବିଧାତା। ସେ ସ୍ୱଦେହରେ ମର୍ତ୍ତ୍ୟଭୂମିକୁ ବିଜୟ କଲେ ଯେତେବେଳେ ସତୀଦାହ।
ଆଜି ଦେଖୁଛନ୍ତି ବର୍ତ୍ତମାନ ଧ୍ୱନି ଚାଲିଛି ଏବଂ ମହିମା ଧର୍ମାବଲମ୍ବୀ ମାନେ ଅଛନ୍ତି, କେତେ ଖୁସି ଲାଗୁଛି? କଣ?
ବହୁତ ଆନନ୍ଦ ଲାଗୁଛି ଆଜ୍ଞା। ଯେତେବେଳେ ସତୀଦାହ, ଚୋରି, ନାରୀ ବ୍ୟଭିଚାର, ଏକଛତ୍ରବାଦ ଶାସନ କାଳଖଣ୍ଡ ଭିତରେ ଯେତେବେଳେ ମଣିଷ ଧର୍ମରୁ ଓହରିଲା, ସେତିକି ବେଳେ ଜଗତ ସ୍ୱାମୀ ନିଜେ ବିଜେ କଲେ ସ୍ୱଦେହରେ। ଯାହାର ମନରେ ଯାହା ବିଚାରିଲେ ସେହି କର୍ମମାନ କଲେ, ବୃଥା କର୍ମକାଣ୍ଡେ ସମସ୍ତେ ପଡ଼ିଲେ, ନିଜ ଧର୍ମ ନ ଜାଣିଲେ। ତେଣୁ ଜଗତ ସ୍ୱାମୀ ସତ୍ୟ ତ୍ରେତୟା ଦ୍ୱାପର କଳିକାଳ ଗଣ୍ଡାଏ ହୋଇଲା ଆସି, ଅଲେଖ ମହିମା ଏକାକ୍ଷର ନାମ ହୋଇନଥିଲା ପ୍ରକାଶୀ।
ତ ଯାହା ଦେଖୁଥିଲେ, ଆମ ପାଖରେ ଜଣେ ସାଧୁ ଅଛନ୍ତି, ଯାହାକି କମ ବୟସର। କଣ କହିବେ ବାବା, ଆଜି ହଉଛି ପ୍ରସିଦ୍ଧ ମାଘମେଳା, କେମିତି କଣ ଦେଖୁଛନ୍ତି?
ସବୁ ଲୋକ ଫୋକ ଆସିଛନ୍ତି, ତ ମେଳା ଆୟୋଜନ ଚାଲିଛି।
କୋଉଠୁ ଆସିଛନ୍ତି?
ତ ବାହାରୁ ଆସିଛନ୍ତି, ବିଦେଶରୁ।
ନିହାତି ଭାବରେ ଜୋରନ୍ଦା ମହିମା ପୀଠରେ ଆଜିଠାରୁ ଆରମ୍ଭ ହୋଇଛି ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମେଳା। ଅଧିକ ସୂଚନା ସମ୍ପର୍କରେ ଦେଉଥିଲେ ଆମ ଢେଙ୍କାନାଳ ରିପୋର୍ଟର ଅଥୟ ସାହୁ।